इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଏ ପିଲେ, ପିଲାମାନେ ବୋ, ମନୋଜ ଭାଗ ଇଆଡ଼େ ହେଲେ ମନୁଷ ହଉଛୁ ଆର୍ ତୁଇ ବଲାଙ୍ଗୀର ଟେଗଲେ ଆର୍ ମନୁଷ ହଉଛୁ।
ଆରେ ବୀରଙ୍କ ମଧ୍ୟରେ ଅଟୁ ତୁ। ଆରେ ଅମୃତ ଭାଣ୍ଡ ପୁରୀ ଥିଲା ସୁରାଟିକା କେ ନାଶ ଗଲା। ଆଜ୍ଞା।
ସହଦେବ ତାର ନଖକେ ଦେଖିଲା ଆର୍ ମାନେ ମନା କଲା ବୋଲି।
ମନା କଲା। ହଁ, ସିଓର।
ଷ୍ଟୋରି କାଣା ଇଏ କହ।
ଠିକ।
ଷ୍ଟୋରି ଯେନ୍ଟା ଜାଣିଛ ନା, ଭଗବାନ ଯାହା ଦେଇଛନ୍।
ଭାଗବତ ଚର୍ଚ୍ଚା। ମୋର ଭାଇ ଇ ପିରିୟଡ଼ରେ ଅଧା ଘଣ୍ଟା ଖାଲି ଆମକୁ ହୁରୁଲା, ବୁଝିଲୁ କି ନି? ଆର୍ କିଛି କିଛି ନାହିଁ, ରଡ଼ଲା ଖାଲି। ଫଟାକେ ଗଲା, ମାଲ ଟିକେ ମାରିକି ପଳେଇ ଆଲା ଆର୍ ଖାଲି ହୁରୁଲା। ଏଥିରେ କବିରେ ଅମୃତ ଭାଣ୍ଡ ପୁରୀ ଥିଲା, ସୁରା ଟିକାକେ ନାଶ କଲା। ଆଗେ ବୋଇଲେ, ଆରେ ଭୋନାଥ ସର୍ପ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସେ ଗୋଟେ କଥା ଆଜ୍ଞା, ଆମକୁ ଆମର ଭାଇ ବାଲା ତୁଇ ପୁତନା ବାଗି ଦିଶୁଛୁ ଆର୍ ତୁଇ ଚନ୍ଦ୍ରସେନାର ବଡ଼ଖା ମା ବାଗି ଦିଶୁଛୁ। ଏ ଭାଇ, ଇନ କିଏ କେନ୍ତା ଦିଶୁଛୁ ଇଟା ଆଲୋଚନା କରି ନା ଆସି। सुर दिया है सरस्वती ने, गुरु ने दिया है ज्ञान, माता पिता ने जन्म दिया है, रूप दिया है भगवान। କାହାକେ କଲା, କାହାକେ ଗୁରା, କାହାକେ ଡେଙ୍ଗା, କାହାକେ ବାଙ୍ଗରା କରିଛି, ବୁଝିପାରିଲୁ କି ନି? ତୋର କଥାର କିଛି ଭ୍ୟାଲୁ ନାଇଁ ନ। ତୁଇ ଏଠି ଆସିକିରି ତୁଇ କିଛି ଯଶ କମେଇକି ଯାଇ ନା ପାରୁ, ବୁଝିପାରୁଛୁ କି ନି? ଥରେ ପ୍ରୋଗ୍ରାମ କରିଥିଲା ସୋର କର ପାଟନାଗଡ଼ ଆଗକେ, ତୋର ଅବସ୍ଥା କାଣା ହେଇଥିଲା? ଇନ ଯେନ୍ ଆସିଛୁ, ସକାଳୁ ଯେନ୍ ତୋର ଘରକେ ଯିବୁ, ଆଜ୍ଞା ମାନେ ବିଚାର କରିବେ କାଣା ଗାଉଥିଲୁ। ଇଆଡ଼େ ଗୋଟେ ଝୁମେରଟେ ଗାଉଥିଲା, ଧୋକା ମାରେ ହୁରୁ ହୁରୁ ଆର୍ ଡଙ୍ଗା ଚାଲେ ଦୂର ଦୂର।
ଡଙ୍ଗା ପରେ ଚାଲସି ଦୂର ଦୂର।
ଡଙ୍ଗା ଚାଲସି ଆଜ୍ଞା?
ହଁ। ନାଇଁ, ଚାଲୁଥିବା ବୋ, ହେ ଆଡ଼େ ପଟା ଖଟ ଆଡ଼େ, ହେ ପାଲଗୁଡା ଆଡ଼େ ଚାଲୁଥିବା। ଇ ମାନେ କେଡ଼େ ପସନ୍ଦ ପସନ୍ଦ ଦିଶୁଛନ୍ ବୋ, ଆମକୁ ବାନୁଛନ୍ ଯେ।
ହେଲା, ହେଲା। ଠିକ ଅଛି। ଏ ବାବୁ, ଆଜ୍ଞା କହିଲେ ବିଷୟଟା କାଣା ହେଇଥିଲା? ଦେବକୀ ଯଶୋଦାର କଳି ଲାଗିଛି। ଦିନକର ଘଟଣା, ଦିନେ ହେଇছে କାଣା ଆଜ୍ଞା, ଗୁରୁପତ୍ନୀ ହରଣ କରିକିରି ଇନ୍ଦ୍ରଙ୍କର ସହସ୍ର ଯୋନି ହେଇଛି। ଆଜି ଇନ୍ଦ୍ର ଦେବତା ପଚରଉଛନ୍ ଗୁରୁଙ୍କୁ, ହେ ଗୁରୁଦେବ, ତମର ଅଭିଶାପରେ ମୋର ସହସ୍ର ଯୋନି ହେଲା, ଏଥିରୁ ମୁଇଁ ମୁକ୍ତି ପାଇବେ କେମିତି କିରି? ଆଜି ବାବୁରେ ଗୁରୁଦେବ କହିଲେ, ହେ ଇନ୍ଦ୍ର, ଯେତେବେଳେ କୃଷ୍ଣଙ୍କର ତିନୋଟି ରୂପ ତୁମେ ଦର୍ଶନ କରବ, ସେଇ ସମୟରେ ଏଇ ସହସ୍ର ଯୋନିରୁ ଆଜି ତୁମେ ମୁକ୍ତି ଲାଭ ପାଇବ। ଏଇଟା ଗୋଟେ ଘଟଣା। ଆଜି ଦେବରାଜ ଇନ୍ଦ୍ର ଭଗବାନଙ୍କର ତିନିଟା ରୂପ ଦେଖିବେ। ହ୍ୟାଲୋ ନା, କଳିହା ନାରଦ ଆଜି ମନେ ମନେ ଚିନ୍ତା କରି ଯେ ବହୁତ ଦିନ କଲି ତ ନା ଲାଗି, କଲି ଟିକେ ଲାଗିଲେ ମୋର ମନଟା ଶାନ୍ତି ଲାଗବା। ନାରଦ ଯାଉଛନ୍, ଏ ଦେଖ ଦେଖ ହୋ ନାରଦ ଯାଉଛେ। ଇ ପିରିୟଡ଼ ଯେନ୍ ହୁଡ଼ଲୁ ଆର୍ ଯେନ୍ ରଡ଼ଲୁ, କାଣା ଲାଭ ପାଇଲୁ କହ ତ? କାଣା ଲାଭ ପାଇଲୁ? କହଇ ଯେଗେରେ ନୁହଇ ଶେଷରେ, ଚଟୁ ପରି ତାର ଗୁଣ। ଚଟୁ କି ଜାଣିବ ତିଅଣ ସହଜ ଘୁରି ଘୁରି ଅକାରଣ। ଏ ଯେନ୍ ଶ୍ଲୋକ ଯେନ୍ କହିଲୁ, ଶ୍ଲୋକ ବୁଝେଇ ପାରିଲୁ? ଖାଲି ବେଜେର ବେଜେର ଥୁକ ଛିଚରଉଛୁ। ନାରଦ ଯାଉଛନ୍, ଏ ଦେଖ ଦେଖ ହୋ ନାରଦ ଯାଉଛେ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। କେମିତି ଗଲେ? ସେ ଫେର ଡାକୁଛି, ଏ ଆ, ଏ ଜିନି। ଯେତେବେଳେ ଲୋକ ହେତିକି ବେଲେ କି
ଡାକୁଛି ବୋଲେ ନା ଯୋଉ ଭାକୁର ମୁଣ୍ଡିଆ କେନ୍ ଜନ୍ମ ହେଲୁ ବୁଝେ।
ଏ ବିଲେ କେମିତି ଗଲେ? ଆରେ ଦ୍ୱାରକାପୁରକୁ ଦେଖ ହୋଇରେ ପ୍ରବେଶ। ଯାଇକିରି ବାବରେ ଭେଟ ପଡ଼ିଛନ୍ କାର ସଙ୍ଗତରେ? ଏ ବିଲେ, ଆରେ ଦେବକୀ ଆଗରେ ଦେଖ ହୋଇଲେ ହାଜର। ଦେବକୀ ବାବରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍। ହେ ଦେବଶ୍ରୀ ନାରଦ, କାହିଁକି ଆସିଲ ମତେ ଟିକେ କହ ଭାଇ। କାମରେ ଆରେ କି କାରଣେ ଆସିଅଛ ଆଜ, ହେ ନାରଦ, ହେ ନାରଦ?
କି କାରଣେ ଆସିଅଛ ଆଜ, ହେ ନାରଦ, ହେ ନାରଦ?
କୀର୍ତ୍ତନଟା ମାରଲା ଜିନିଷ ବେଶୀ। ତୁମେ ଅହଙ୍କାର ହଉଛ, ଅହଙ୍କାର କିଏ ଶିଖେଇଛ ଆଜ୍ଞା? କୁକୁର ମାନେ କୁକୁର ମାନଙ୍କୁ ଅହଙ୍କାର ଆସ, କାଉ ମାନେ କେବେ ଏକା ନ ଖାଆନ୍ତି, ଡାକି ଆଣନ୍ତି ଜାତି। ବୁଝିପାରିଲ କି? କୁଆ ମାନେ କେବେ ଏକଲା ନା ଖାନା ଆଜ୍ଞା। ଗୋଟେ କୁଆ ଥିବା ଆର୍ ଚାରିଟା କୁଆକେ ଡାକବା।
ଇ ଦୁଇଟା ବୋଲଛେ କି ମତେ ଏ ତୋର ଦାଁତ ଚାରିଟା ବାହାରି ଗଲା ଆଉ ତୋର ମୁଡ଼ିଆ ବାହାରି ଗଲା, କେନ୍ତା ହେଲା ବେ?
ସ୍ୱଜାତିକୁ ଛାଡ଼ି ଏକା ଏକା କରି ଖାଆନ୍ତି କୁକୁର ଜାତି।
ଜାତି।
କୁକୁର ମାନେ ଯଦି ଖାଉଥିବେ ଆର୍ ଗୋଟେ କୁକୁର ହେଲେ ସେଟା ଖାଇପାରେ, ସେ ନା ପାରେ ହେଲେ ଆର୍ ଗୋଟେ ଦେଖିଲେ ତାକେ ଭୋକବା।
କରବା।
ବୁଝିଲୁ କି?
କିଏ ଯେନ୍ତା ଚନ୍ଦା ମୁଡ଼ିଆ କେନ୍ତା ଦିଶୁଛେ ଦେଖ ତ, ଆମକୁ ବାନୁଛେ ତ ମୁଡ ଦେଖ ତ, ତୋର ଦର୍ପଣ ଦିଖା ପହଲା ଦେଖି ନେବୁ ତ ମନୋଜ ବାହାତ କେନ୍ତା ଦିଶୁଛେ ଦେଖ ତ, ଦେଖ ତ।
ଆରେ କି କାରଣେ ଆସିଅଛ ଆଜ? ନାରଦ ବୋଇଲେ, ଗୋ ଦେବକୀ, ପୂର୍ବର କଥା ପାଶରି ଦେଲୁ କେ? ତୋର ଷଢ଼ ପୁତ୍ରକେ କଂସ ବିନାଶ କରିଥିଲା, ସପ୍ତମ ପୁତ୍ର ଅନ୍ତର୍ଧାନ ହେଇଯାଇଥିଲା ରୋହିଣୀ ଗର୍ଭରେ। ଅଷ୍ଟମ ପୁତ୍ର ଭଗବାନ ଯେତେବେଳେ ଜନ୍ମ ନେଲେ, ସେ ସମୟକେ କହିଥିଲୁ କାଣା ବୋଲିକିରି? ଏ ବିଲେ, ଆରେ ଏ ମୋର ପୁତ୍ର ବଞ୍ଚିଲେ ତ ଇ ମୋର ପୁଅ ଯଦି ବଞ୍ଚିବା, ମୋର ଅଷ୍ଟମ ଗର୍ଭ, ତାହେଲେ ମୁଇଁ କାଣା କରିମି? ଲକ୍ଷେ ଗୋଦାନ କରିମି ବୋଲି କହିଥିଲୁ, ପାଶରି ଦେଇଛୁ ତୁଇ। ଆଜି ତୋର ପୁଅ ଦ୍ୱାରିକା ରାଜା ହେଇଗଲା, ସେ କଥା ଭୁଲିଗଲୁ। ଆଜି ତୋର ପୁଅ ଅଷ୍ଟମଲ୍ଲ ମାରିଛେ, କଂସକେ ମାରିଛେ, ପୁତନାକେ ମାରିଛେ, ତେଣୁକରି ତାକେ ଅନେକ କଳଙ୍କ ଲାଗିছে, ପାପ ଲାଗିଛି। ସେ ପାପରୁ ମୁକ୍ତି ପାବାର ଲାଗି ତୋତେ କାଣା କରବେ ବାବା? ଆରେ ଯଜ୍ଞ ଏକ ଜାହାଣ ଗୋଟେ ଯଜ୍ଞ କରବୁ। କେନ୍ ଜାଗାରେ? ଆରେ ପ୍ରଭାସ ତୀର୍ଥରେ ଜାଣ। ଅନେକ ଦାନ ପୁଣ୍ୟ କରିବୁ, ଋଷି ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଦାନ ଦେବୁ, ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିବୁ, ତାହେଲେ ସେ କଳଙ୍କରୁ ତୋର ପୁତ୍ର ମୁକ୍ତି ପାଇବା, ତୋର ପୂର୍ବର କଥା ମଧ୍ୟ ସଫଳ ହେବା। ତାପରେ ବାବୁ ନିମନ୍ତ୍ରଣ ଲେଖା ହେଇଛେ। ହେଲେ ଦେବକୀ ଭାବୁଛି, ଯଶୋଦା ଗଉଡ଼ୁଣୀ ମୋର ପୁଅକେ ମନୁ ଛଡ଼େଇ ଦେଇଥିଲା, କେଡ଼େ କଷ୍ଟ ବି ପାଇଛେ। ଏ ବାବୁ, ତୁଇ ସବୁନିକେ ପଛେ ତୁଇ ନିମନ୍ତ୍ରଣ ଦେବୁ, ହେଲେ ଗୋଟେ ଜାଗାକେ ତୁଇ ନିମନ୍ତ୍ରଣ ନାଇଁ ଦେବୁ। କେନକେ? ଏ ବାବୁ ନୀଳମଣି, ତୁହି ମୋହର କଥାକୁ ମାନି ରେ।
ଏ ବାବୁ ନୀଳମଣି, ତୁଇ ମୋହର କଥାକୁ ମାନି ରେ।
ରେ ଗୋପକୁ ନ ଦେବୁ ଚିଠିରେ, ବାରଣ କରୁଛି ମୁହିଁ। ଗୋପକୁ ନ ଦେବୁ ଚିଠି, ବାରଣ କରୁଛି। ସବୁନିକେ ନିମନ୍ତ୍ରଣ ଦେବୁ, ହେଲେ ଗୋପପୁରକେ ତୁଇ ନିମନ୍ତ୍ରଣ ନା ଦେବୁ। କାହିଁକିରି ସେ ଯଶୋଦା ଗଉଡ଼ୁଣୀ ଯଦି ଆସବା, ତତେ ମୋ ଠାରୁ ଛଡ଼େଇ ନେବା। ଏ ବାବୁ ନୀଳମଣି, ରେ ଗୋପକୁ ନ ଦେବୁ ଚିଠି, ବାରଣ କରୁଛି। ଆଜି ବାବୁରେ ନାରଦ ଯାଇଛନ୍ ବାବୁରେ ନିମନ୍ତ୍ରଣ ପତ୍ର ଧରିକିରି। ଆଜି ଗୋପପୁର ବାଟ ଦେଇକିରି ଯାଇଛନ୍ କିଏ? ଉଦ୍ଧବ।
ସତା ଭାଇ।
ଉଦ୍ଧବକେ ମନା କରାହେଇଛେ ଯେ ଗୋପକେ ନିମନ୍ତ୍ରଣ ନା ଦେବୁ। କିନ୍ତୁ ଉଦ୍ଧବ ମନେ ମନେ ଚିନ୍ତା କଲେ ଯେ କୃଷ୍ଣ ଭଗବାନ ତ କେତେ ଦିନ ପରେ ଆସିଲେ ନ, କୃଷ୍ଣ ଭଗବାନଙ୍କର ବିଚ୍ଛେଦରେ ଆଜି ଗୋପପୁରର ହାଲଚାଲଟା କାଣା ଅଛି, ମାତା ଯଶୋଦା କାଣା କରୁଛନ୍ ବାବୁରେ, ରାଧା କାଣା କରୁଛନ୍, ଗୋପୀ ଗୋପାଳ ମାନେ କାଣା କରୁଛନ୍। ଏ ଉତାରୁ ଆନ କଥା ଶୁଣ ଦେଇ। ଯେତେବେଳେ ଦେଖିଲେ ଯେ ଯଶୋଦା ମାତା ବାବୁରେ କାନ୍ଦି କାନ୍ଦି ଲୁହରେ ଝରଣା ଝରି ଯାଉଛି, ରାଧା ଆଜି ବାବୁରେ ରୂପ ହଜେଇ ଦେଇছে, ଗୋପୀ ଗୋପାଳ ବାବୁରେ ଆରେ ବିରହରେ ଗୋପପୁରେ କରନ୍ତି ରୋଦନ। ଉଦ୍ଧବକେ ଯେତେବେଳେ ସମସ୍ତେ ଦେଖିଛନ୍, ପଚରଉଛନ୍, ହେ ଉଦ୍ଧବ,
ପାନ୍ ପି ପନେ କରି ନହେଲେ ମରି ମୁରା ବି ଯିବୁ। କିଛି ନୁ ଯୁଗନି ଆର୍ ବାଧିବ ମୁଡ ଦୁଖାବା ତ।
ମୋର କୃଷ୍ଣକେ ତୁମେ ଦେଖିଛ କେ? ଯଶୋଦା ପଚରଉଛି ବାବୁରେ, ଗୋପୀ ଗୋପାଳ ପଚରଉଛନ୍, ରାଧା ପଚରଉଛନ୍, କାଁ ବୋଲିକିରି ମତେ କୃଷ୍ଣର କଥା ଟିକେ କହ। କେ ମତେ କୃଷ୍ଣ କଥା କହିବ ରେ, କେ ମତେ କୃଷ୍ଣ କଥା କହିବ ରେ, କେ ମତେ କୃଷ୍ଣର କଥା କହିବା, କେ ମତେ କୃଷ୍ଣ କଥା କହିବ ରେ, କେ ମୋର ହୃଦୟ ବ୍ୟଥା ଦହିବ ରେ, ନା ପାରିଲେ ଯେନ୍ କଥା ନାଇଁ କହିବାର କଥା, ଆଜି ଉଦ୍ଧବ ସେ କଥା କହିଦେଇଛନ୍। କୃଷ୍ଣ ଭଗବାନ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛନ୍, ହେଲେ ଗୋପପୁରକେ ନିମନ୍ତ୍ରଣ କରବା ଲାଗି ମନା କରିଛନ୍। କିନ୍ତୁ କୃଷ୍ଣ ପ୍ରେମରେ ଏତେ ବାୟା, ଏତେ ପାଗଳିନୀ ଗୋପାଳୁଣୀ ମାନେ, ମାତା ଦେବକୀ, ମାତା ଯଶୋଦା, ଏ ବାବୁ ବିନା ନିମନ୍ତ୍ରଣରେ ଆଜି ଆମର କୃଷ୍ଣ ଯଜ୍ଞ କରୁଛି, ବିନା ନିମନ୍ତ୍ରଣରେ ସମସ୍ତେ ଯାଇଛନ୍ ବାବୁରେ। ଏ ବିରେ।
ଆଜ୍ଞା, ଆମର କୀର୍ତ୍ତନ କେନ୍ତା ହଉଛେ? ଆରେ ହେମାନଙ୍କର 20 ମିନିଟ୍ ଦେଖୁଥିଲେ କି ସମିଆ କାହା କାହାକେ କେନ୍ତା ବାନୁଥିଲେ ଯେ କିଏ ପଙ୍ଖୀ ଗୁଡ଼ିଆ, କିଏ କାଣା ହେଲା, କିଏ କେନକେ ଗଲା, କିଏ ସମ୍ବଲପୁରୀ ଗାଏସି।
40 ମିନିଟ୍ ବିଷୟ।
ଏ ବିରେ, ଏ ଆନନ୍ଦିତ ମନେ ସେ ଗୋପୀ ଗୋପାଳ କେଉଁଠି ଗଲେ? ଆରେ ପ୍ରଭାସ ତୀର୍ଥକୁ ଗଲେ। ଆଜି ଡାକୁଛି ଗୋପାଳ ମାନେ ଡାକୁଛନ୍, ରେ କୃଷ୍ଣ, ତୁଇ ମତେ ଚିହ୍ନି ନା ପାରବାର? ମୁଇଁ ସୁଦାମା ସୁବଳ ମଧୁମଙ୍ଗଳ। ଗୋପୀ ମାନେ କହୁଛନ୍ ବାବୁରେ, ମୁଇଁ ବାବୁରେ ଇନ୍ଦୁରେଖା, ଚିତ୍ରା, ଲଳିତା, ବିଶାଖା। ଏ ବିଲେ, ଆରେ ସମସ୍ତେ ଡାକନ୍ତି କୃଷ୍ଣ କୃଷ୍ଣ ବୋଲି। ଏ ଧନ, ମତେ ଭୁଲି ଗଲୁ କେ? ଆରେ ଭୁଲି କି ଗଲୁ ରେ ମତେ? ଆଜ୍ଞା, ଇନ କୃଷ୍ଣ କିଂ କର୍ତ୍ତବ୍ୟ ମୂଢ଼, ମୁଇଁ କାଣା କରମି? ଯଦି ଗୋପୀ ଗୋପାଳ ଲିକେ ଗଲି, ଯଶୋଦା ଲିକେ ଗଲି, ତାହେଲେ ମୋର ଗର୍ଭଧାରୀ ମାତା ଦେବକୀ ବାବୁରେ ମନରେ ଦୁଃଖ ବହନ କରବା। ହେଲେ ଦେବକୀ ବାବୁରେ ଭର୍ତ୍ସନା କରିଛେ କାଁ ବୋଲିକିରି, ମୂର୍ଖ ଜାତି ଗୌଡ଼ ଜାତି ତମକୁ ନାଟାକିର କାହିଁକି ଆସିଛ? ଏ ପିଲେ ଲେଖେ କବି, ଆରେ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଆହା ଘେନି ବସା ବୃନ୍ଦ ବାଳକେ ମନେ ଉନ୍ନତି, ଘେନି ବସା ବୃନ୍ଦ। ଅଧମ ଜାତି ଗୌଡ଼ୁଣୀ ମୋର ପୁଅ କେତେ ଛଡ଼ାବା ଲାଗି ଆସିଛୁ, ତତେ ମୁଇଁ ନା ଡାକିଥାଇ, ମୂର୍ଖ ଜାତି ବୋଲିଛ। ଏ ବାବୁ, ଯଶୋଦା କାନ୍ଦି କାନ୍ଦି ଆଜି ବାବୁରେ ଲୁହର ଝରଣା ଝରି ଯାଉଛି। ଏଇ ସମୟ କଥା ଆଜ୍ଞା କହିଥିଲି ଯେ କୃଷ୍ଣ କରବେ କାଣା? ମନେ ମନେ ଭଗବାନ ଚିନ୍ତା କରୁଛନ୍ତି ମୁଇଁ କରମି କାଣା? ଆଜି ଆଜ୍ଞା ଯଶୋଦା ଜନ୍ମ ନାଇଁ କରି କୃଷ୍ଣକେ, ହେଲେ ବାତ୍ସଲ୍ୟ ପ୍ରେମ ଏତେ ହେଇଯାଇଛି ଯେ ବାବୁରେ ଆପେ ଆପେ ସ୍ତନ ଯୁଗଳରୁ ବାବୁରେ କ୍ଷୀର ନିର୍ଗତ ହେଇଛି। ଭଗବାନ ସେଟା ଦେଖିକିରି ସହି ନା ପାରିଲେ। ଏ ପିଲେ, ଆରେ ଏହା ଦେଖି ଭଗବାନ ସହି ନ ପାରିଲେ। ପାଳୁତ ରୂପ ହେଇକିରି, ଆରେ ପାଳୁତ ରୂପ ହୋଇର କୋଳରେ ବସିଲେ। ହେଲେ ସିଆଡ଼େ ଦେବକୀ ଦେଖୁଛି ମୋର କୃଷ୍ଣ ମନ୍ନି କେମିତିକିରି ଆସବା। ଆଜି କୃଷ୍ଣ କେନ୍ତା ରୂପ ଧରିଛନ୍? ଏ ପିଲେ, ଆରେ ଯୁବରାଜ ରୂପ ଧରି ଭଗବାନ, ଧରି ଭଗବାନ। ହେଲେ ଇନ ଦେବକୀର ଗର୍ବ ଗଞ୍ଜନ ହେଇଛି। ଦେବକୀ ବୋଲୁଥିଲା ମୋ କୃଷ୍ଣ ବୋଲିକିରି, କିନ୍ତୁ ପ୍ରଥମରେ ବାଳୁତ ରୂପରେ ଯଶୋଦା ନେଇକି ଗଲେ। ଯେତେବେଳେ ଦେବକୀ ଭାବରେ ଅପମାନ ପାଇଛନ୍, ଠିକା ପାଇଛନ୍। ଭଗବାନ ବୋଇଲେ, ମୋର ଗର୍ଭଧାରିକି ବାବୁରେ କଷ୍ଟ ହେଲା। ଯୁବରାଜ ରୂପରେ ବାବୁରେ, ଆରେ ଦେବକୀ ପାଖକୁ ଗଲେ। ଦୁଇଟି ମାର ଲାଗିଲାରେ କଳି, କାହା ପୁତ୍ର ଅଟେ କହ୍ନେଇ? ଏ ବାବୁ, ଭଗବାନ ବୋଲେ କହିଲେ, ଏ ବୀରେ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ଦୁଇଟା ମାର ପୁଅ ହଉଛି କିଏ? କୃଷ୍ଣ। ଦୁଇଟା ବାପର ପୁଅ କିଏ? ଆରେ ଦୁଇଟା ମାର ଗୋଟେ ପିଲା, ନାଇଁ ମାନେ କଥା ଲୋ, ନାଇଁ ମାନେ କଥା।
ଦୁଇଟା ମାର ଗୁଟେ ପିଲା, ନାଇଁ ମାନେ କଥା ଲୋ, ନାଇଁ ମାନେ କଥା।
ଦୁଇଟା ବାପର ଗୋଟେ ଗେଲା, କରୁଥିସି ହଥା ଲୋ, କରୁଥିସି ହଥା। ବାବୁରେ, ନନ୍ଦ ମଧ୍ୟ ପିତା ଏବଂ ବାବୁରେ ବସୁଦେବ ମଧ୍ୟ ବାପା। ହଁ,
ଆଧା ଘଣ୍ଟା ପୁରା ଶାସ୍ତ୍ର ନେଇଗଲା।
ଏଇଟା ଗୋଟେ ଗଲା ତ। ହଁ।
ହେଲେ ସେଟା ଗୋଟେ ବୈଠୁକି କୀର୍ତ୍ତନଟେ ବୋଲା ଅଛି। ସେ କିଏ ବାନିଲା, କିଏ ଦାନ୍ତୁ ହେଲା, କିଏ ଚନ୍ଦାମୁଡ଼ିଆ ହେଲା, କିଏ ଠେକି ହେଲା।
ଆଜ୍ଞା, ଆଉ ଗୋଟେ କଥା କହିଲେ ଯେ ଜାରା ଶବର କୃଷ୍ଣଙ୍କୁ ଶରବିଦ୍ଧ କରିଛ। କୃଷ୍ଣଙ୍କର 16 କଳାରୁ ଆଜ୍ଞା ଚାରିଟା କଳା ଥିଲା ଅର୍ଜୁନ ପାଖରେ, ବୁଝିଲୁ କି? ଅର୍ଜୁନ କେତେ ସହଯୋଗ କରିଥିଲେ, ମନା କରିଥିଲେ ସମସ୍ତେ। ଜାରା ଶବର ମାରଲା କାଇଁ କରି? ପୁରାଣ ପ୍ରମାଣ ଦିଏ, ସେ ପୂର୍ବ ଜନ୍ମରେ ବାବୁରେ ବାଳିପୁତ୍ର ଅଙ୍ଗଦ ଥିଲା। ଆଜି ପିତୃହନ୍ତାର ଭାବରେ ପ୍ରତିଶୋଧ ନେଇକିରି ପୂର୍ବ କର୍ମ ଫଳରେ ଆଜି ସେ ଶରବିଦ୍ଧ କରିଛି। ଦ୍ୱାପର ଯୁଗ ସରିଯିବା। ଏ ଦ୍ୱାପର ଯୁଗ
ଭଗବାନ।
ହୋଇଯିବ ଶେଷ।
ହେବା ହଉଛେ।
ଆଜି ଅର୍ଜୁନ କୃଷ୍ଣ ଭଗବାନଙ୍କର ବାବୁରେ ଅବସ୍ଥା ଦେଖିକିରି କାନ୍ଦି କାନ୍ଦି କହୁଛେ, ପ୍ରଭୁ, ତୁମେ ଚାଲିଗଲେ ଦ୍ୱାପର ଯୁଗ ସରିଯିବା। ଆରେ ତୁମେ ଚାଲି ଗଲା ପରେ, କିନ୍ତୁ କୃଷ୍ଣ ନିଜେ ପଠେଇଛନ୍ ଜାରା ଶବରକି, ଯାଇକିରି ମୋର ସଖା ମାନଙ୍କୁ କହ, ପଞ୍ଚୁ ପାଣ୍ଡବକେ ଟିକେ କହ ବୋଇছে। ରେ କି କଲୁ ଶବର, ମାରିଦେଲୁ ଶର, କି କଲୁ ଶବର, କି କଲୁ ଶବର, ମାରିଦେଲୁ ଶର, ଶିଉଳି ଲତା ଉପରେ। ହେ ସଖା, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ। ଏ ଦ୍ୱାପର ଯୁଗ ହୋଇଯିବ ଶେଷ। ତୁମେ ଚାଲି ଗଲା ପରେ କି କଲୁ ଶବର। ଆଜି କୃଷ୍ଣଙ୍କର ଅନୁରୋଧରେ ହେ ସଖା, ମୁଇଁ ତତେ କେତେ ସହଯୋଗ କରିଥିଲି, ମୋର ବଳରେ ତୁଇ ମହାଭାରତ ଯୁଦ୍ଧ କରିଥିଲୁ। ହେଲେ ଅର୍ଜୁନ ଭାବୁଛି, ମତେ ଜ୍ୟେଷ୍ଠ ଭ୍ରାତା ମନା କରିଛ କୃଷ୍ଣଙ୍କୁ ଛିବୁ ନାହିଁ ବୋଲିକି। ବାବୁରେ, ଆଜି ସେନ୍ତା କିନ୍ କର୍ତ୍ତବ୍ୟ ବିମୂଢ଼ ହେଇছে ଅର୍ଜୁନ। ପରିଶେଷରେ ନିଜର ସଖା ଅତି ପ୍ରିୟର ଯିଏ କୃଷ୍ଣ, ତାଙ୍କର ବାବୁରେ ଛଟପଟ ଦେଖିକିରି ଆଜି କୃଷ୍ଣ ବୋଲେ କିଛି ନାଇଁ ହେଲେ ଧନୁ ହୁଳରେ ଟିକେ ହେଲେ ମତେ ଛିଇ ଦେବି, ମାନେ ଏ ଶରଟା ଯଦି କାଢ଼ିବି। ବାବୁରେ, ଶେଷରେ ବିଧିର ବିଧାନ କଥା, ଭଗବାନ ତ ଇହ ଧାମ ତ୍ୟାଗ କରିବେ, ବୁଝିଲୁ କି ନି? କଳା ହରଣ ହେବା ଯେତେବେଳେ ବାବୁରେ ଧନୁ ହୁଳରେ ଛି ପକେଇଛି, ହେଇছে କାଣା? ଆରେ କଳା ହରଣ ହୋଇନ ବୀର ଅର୍ଜୁନ, କଳା ହରଣ। ଚାଲି ନ ପାରଇ ବାଟ କାନ୍ଦେ ଘନ ଘନ, ଚାଲି ନ ଯେନେ ଗାଣ୍ଡିବକେ ବାବୁରେ, ସେ ନିଜର ଭାବରେ କାଣି ଆଙ୍ଗୁଠିରେ କିନ୍ଦରେ ଦଉଥିଲା, ଆଜି ସେ ଗାଣ୍ଡିବକେ ସେ ମୁଡ଼େ ବାବୁରେ ଟେକିକିରି ଧୀରେ ଧୀରେ ଯାଉଛି। ଏ ବାବୁରେ, ହେଇছে କାଣା? ଏ ପିଲେ, ପିଲାମାନଙ୍କୁ, ଆରେ ଋଷି ଅଭିଶାପ। ବିଧିର ବିଧାନରେ କି କଲୁ ଶବର, ମାରିଦେଲୁ ଶର। କି କଲୁ ଶବର, ମାରିଦେଲୁ ଶର, ତାକୁ ବଳେ। ଭାଇ, ଯଦି ଇ ବିଷୟ ମାନେ ବି ନା ହେଲା, ସବୁ କଥା ତ ସବେ ଜାଣିଥିବା ବୋଲିକିରି ମାନେ ନାଇନ, ବୁଝିଲୁ କି ନି? ହେଲେ ଆମର ଭାଇର ମନଟା ମଇଳା ଅଛି, ବୁଝିଲୁ କି ନି? ଗର୍ବ କରୁଛନ୍ କି ନି? ଅତି ଦର୍ପେ ହତଲଙ୍କା ଅତି ମାନେଶ୍ଚ କୌରବା, ଅତି ଦାନେ ବଳିଭକ୍ତ ଅତି ସର୍ବତ୍ର ଗ୍ରହିତ। ଅତି ଦାନ ଦେବାରୁ ବଳି ପାତାଳକୁ ଗଲା, ଅତି ଗର୍ବ କରିବାରୁ ଲଙ୍କାର ରାବଣ ମରିଲା। ଏ ବାବୁ, ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଲ ମେଘ। ସବୁ ଜିନିଷଟା ଅତି ହେଲେ ଭଲ ନୁହେଁ। ବୋଲେ ପ୍ରେମ ସେ।